ଆଜିକାଲି ସମସ୍ତଙ୍କର ନିଜ ନିଜର ପସନ୍ଦ ଅଛି। ସିଏ ଯାହାକୁ ହାର୍ଟଲି ପସନ୍ଦ କରିବେ, ତାକୁ ହିଁ ବାଛିବେ।
ମୁରଲି, ତୁ ଏ ବିଷୟରେ କିଛି କହନା। ତୋର ଏ ବିଷୟରେ କିଛି ବି ଜ୍ଞାନ ନାହିଁ। ଗୋଟେ ଝିଅ ବାହା ହେଇସାରିଲା ପରେ ତା ସ୍ୱାମୀ ପସନ୍ଦର ଶାଢ଼ୀ ପିନ୍ଧେ ଆଉ ଖାଇବା ସେ ତା ସ୍ୱାମୀ ପସନ୍ଦର ହିଁ ବନାଏ। ଏଇଟା ହିଁ ହେଉଛି ଦୁନିଆର ନିୟମ।
ତାହେଲେ ତା ସ୍ୱାମୀକୁ ବି ତା ସ୍ତ୍ରୀ ପସନ୍ଦର ପିନ୍ଧିବା ଦରକାର।
ଆରେ ଥାଉ, ସେ ବିଷୟରେ ଏତେ ଆଲୋଚନା କରିବା ଦରକାର ନାହିଁ। ରକି, ତୃଷ୍ଣା ପାଇଁ ତୋର ଯୋଉଟା ପସନ୍ଦ ହେଉଛି ସେଟା ବାଛିନେ।
ହଁ ବଡ଼ମା। ଏଇଟା ଆମ ଏନଗେଜମେଣ୍ଟରେ ତମେ ପିନ୍ଧିବା ପାଇଁ ମୁଁ ଏଇଟା ଚୁଜ୍ କରିଛି, ନିଅ।
ଏଇ ଲେହେଙ୍ଗାକୁ ମୁଁ କେମିତି ପିନ୍ଧିପାରିବି?
କାହିଁକି ପିନ୍ଧିପାରିବନି?
ଏଇଟା ବହୁତ ହେଭି ଲାଗୁଛି।
ଆରେ ଟ୍ରାଏ ତ କର, ତାପରେ ଜଣାପଡ଼ିବ ହେଭି ଅଛି କି ନାହିଁ। ଯାଅ, ଟ୍ରାଏ କରିକି ଆସ।
ହେଲେ ରକି, ମୁଁ
ଟ୍ରାଏ କରିଦିଅ, ତାପରେ ଜଣାପଡ଼ିବ ହେଭି ଅଛି କି ନାହିଁ। ଖାଲି ହାତରେ ଧରିକି କହିବ ଯଦି କେମିତି ହେବ ତୃଷ୍ଣା? ଯାଅ।
ଆରେ ସେ କହୁଛନ୍ତି ନା ଏ ଲେହେଙ୍ଗା ସେ ପିନ୍ଧିବାକୁ ଚାହୁଁନାହାନ୍ତି, ତୁ ତାଙ୍କୁ କାହିଁକି ସେ ଲେହେଙ୍ଗା ପିନ୍ଧିବା ପାଇଁ ବାଧ୍ୟ କରୁଛୁ?
ଶୁଣ, ତୁ ଆମ ଦି ଜଣଙ୍କ କଥାରେ ମୁଣ୍ଡ ଖେଳିବା ଦରକାର ନାହିଁ, ବୁଝିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।